ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସମଗ୍ର ବିଶ୍ୱରେ ପାଳିତ ହେଉଛି ଅଷ୍ଟମତମ ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଆୟୁଷ ମନ୍ତ୍ରାଳୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ନିର୍ଦ୍ଦିଷ୍ଟ ଥିମ୍ ରଖିଛି। ଏ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ମହୀଶୂର ପ୍ୟାଲେସ୍ ଗ୍ରାଉଣ୍ଡରେ ଯୋଗ କରୁଛନ୍ତି। ସେହିପରି ମୋଦି ସରକାରଙ୍କ 75 ଜଣ ମନ୍ତ୍ରୀ ଦେଶବ୍ୟାପୀ ଭିନ୍ନ ଭିନ୍ନ ପ୍ରତିଷ୍ଠିତ ଜାଗାରେ ଯୋଗ କରିବାର ନଜର ଆସିବେ। ଗୃହମନ୍ତ୍ରୀ ଅମିତ ଶାହା ନାସିକସ୍ଥିତ ପବିତ୍ର ଜ୍ୟୋତିର୍ଲିଙ୍ଗ ତ୍ରିମ୍ବକେଶ୍ୱର ମନ୍ଦିର ପରିସରରେ ଯୋଗ କରିବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାମିଲନାଡୁ କୋଏମ୍ବାଟୁରରେ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଦିଲ୍ଲୀ ଲୋଟସ୍ ଟେମ୍ପୁଲରେ ଯୋଗାଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଖାଉଟିଙ୍କୁ ଆଶ୍ୱସ୍ତି, ସୋରିଷ ସମେତ ଅନ୍ୟାନ୍ୟ ତେଲର ମୂଲ୍ୟ ବଡ଼ ଧରଣର ହ୍ରାସ ପାଇଛି। ଖାଇବା ତେଲର ମୂଲ୍ୟ ଲିଟର ପିଛା 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଡାନୀ ୱିଲମିର 1 ଲିଟର ଫର୍ଚ୍ୟୁନ୍ ରିଫାଇଣ୍ଡ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ 220 ଟଙ୍କାରୁ 10 ଟଙ୍କା ହ୍ରାସ କରି 210 ଟଙ୍କା ରଖିଛି। ଏହାସହ ଶନିବାର କମ୍ପାନୀ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଗୋଟିଏ ଲିଟର ସୋରିଷ ତେଲର ମୂଲ୍ୟ ମଧ୍ୟ 205 ଟଙ୍କା ବଦଳରେ 195 ଟଙ୍କା ରହିବ। କେନ୍ଦ୍ର ସରକାର ପାମ୍ ଅଏଲ୍ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ ଖାଇବା ତୈଳ କମ୍ପାନୀଗୁଡ଼ିକ ସେମାନଙ୍କର ପକେଟରେ ମୂଲ୍ୟ ହ୍ରାସ କରିଛନ୍ତି। ଆସିଲାଣି ବର୍ଷା ଋତୁ। ଏହି ଋତୁରେ ଚାଷଠୁ ନେଇ ପଶୁମାନଙ୍କ ସମସ୍ତଙ୍କ ଧ୍ୟାନ ରଖିବା ଆବଶ୍ୟକ। ସାଧାରଣତଃ ଏହି ଋତୁରେ ପଶୁମାନେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଏହିସବୁ ସ୍ଥିତିରେ ଚାଷୀମାନଙ୍କ ପରି ଅନ୍ୟ ପଶୁପାଳକମାନଙ୍କ ଉପକାର ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ବୀମା ସୁବିଧା ସୁଯୋଗ ରହିଛି, ଯାହାଫଳରେ କୃଷି ସହ ପଶୁପାଳନରେ ଅଧିକ ଲୋକ ଜଡ଼ିତ ହୋଇପାରିବେ। ପଶୁପାଳନ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପଶୁପାଳନ ବିଭାଗ ଗଠନ କରାଯାଇଛି। ଗୃହପାଳିତ ପଶୁମାନଙ୍କ ମୃତ୍ୟୁରେ ପଶୁପାଳକମାନଙ୍କୁ କ୍ଷତିପୂରଣ ରୂପରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶିର ଅନୁକମ୍ପା ଦେଉଛନ୍ତି ସରକାର। ୟୁପିଏଲ୍ ଏକ କୃଷିଜାତ ଦ୍ରବ୍ୟ ଏବଂ କୃଷି ସମାଧାନ କମ୍ପାନୀ। ଆସନ୍ତା 2 ବର୍ଷ ମଧ୍ୟରେ ଭାରତରେ ଏହାର ବାୟୋସଲ୍ୟୁସନ୍ ବ୍ୟବସାୟକୁ ଦ୍ୱିଗୁଣିତ କରିବାର ଯୋଜନା କରୁଛି। ସର୍ବଭାରତୀୟ ସ୍ତରରେ ବାୟୋସଲ୍ୟୁସନର 4000 କୋଟିର ବ୍ୟବସାୟୀ ହୋଇଛି। ଭାରତରେ ଏହା 400 କୋଟି ଟଙ୍କା ବ୍ୟବସାୟ କରିବାର ସ୍ଥିର କରାଯାଇଛି। ସ୍ଥାୟୀ କୃଷି ପାଇଁ କମ୍ପାନୀର ବ୍ୟବସାୟୀ ମଡେଲରେ ଏହା ପରିବର୍ତ୍ତନର ଏକ ଅଂଶ। ଆସନ୍ତା 24 ମାସ ମଧ୍ୟରେ କମ୍ପାନୀ 30ଟା ନୂତନ ଉତ୍ପାଦ ଲଞ୍ଚ କରିବାକୁ ଯୋଜନା କରିଛି। ୟୁପିଏଲ୍ରେ ସିଇଓ ଜୟ ଶ୍ରଫ କହିଛନ୍ତି, ସ୍ଥିରତା ହେଉଛି ପ୍ରାଥମିକତା ଏବଂ ସେମାନେ ଚାଷୀଙ୍କୁ ଚାଷ କ୍ଷେତ୍ରରେ ଅଧିକ ସ୍ଥିର କରିବାକୁ ଏବଂ ଚାଷ ଉତ୍ପାଦନରେ ଉନ୍ନତି ଆଣିବା ସହିତ ଲାଭଦାୟକ ହେବାକୁ ଚାହୁଁଛନ୍ତି। ବେଙ୍ଗାଲୁରୁ ସ୍ଥିତ ଏଗ୍ଟେକ୍ ଫାର୍ମ କ୍ରୋପେନ୍ ବିଶ୍ୱର ପ୍ରଥମ କୃଷି ବୁଦ୍ଧିଜୀବୀ ମେଳା ବା ଆଗ୍ରୋକ୍ଲାଉଡ୍ ନିର୍ମାଣ କରିଛି, ଯାହାକି ଏକ ଦଶନ୍ଧିରୁ ଅଧିକ ସମୟ ଧରି ସୃଷ୍ଟି ହେଉଥିବା ତଥ୍ୟ ଯୋଗାଇବ ଏବଂ ଉତ୍ତମ ଫସଲ ଉତ୍ପାଦନ ଏବଂ ଗୁଣବତ୍ତା ପାଇବା ପାଇଁ କୃଷି କ୍ଷେତ୍ରରେ ହିତାଧିକାରୀମାନଙ୍କୁ ମାର୍ଗଦର୍ଶନ କରିବ। କ୍ରପିନ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଏବଂ ସହପ୍ରତିଷ୍ଠାତା କୃଷ୍ଣ କୁମାର କହିଛନ୍ତି ଯେ ଆମେ ଆସନ୍ତା ମାସରେ ଆନୁଷ୍ଠାନିକ ଭାବେ ଆଗ୍ଲାଉଡ୍ ଲଞ୍ଚ କରିବୁ। ଏହା 10,000 କିସମର 56ଟି ଦେଶରେ 488 ଫସଲ ପରିଚାଳନା କରିବାରେ ସାହାଯ୍ୟ କରିବା ସହ କର୍ପୋରେଟମାନଙ୍କୁ କୃଷକଙ୍କ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ପୁରୀରେ କୃଷି ପ୍ରଦର୍ଶନୀ। ଶ୍ରୀକ୍ଷେତ୍ର ପୁରୀର ଶରଧାବାଲିସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ମୁକ୍ତକାଶ ରଙ୍ଗମଞ୍ଚରେ ସୋମବାର ସନ୍ଧ୍ୟାରେ 20ତମ ଲୋକକଳା ମେଳା ଓ 13ତମ କୃଷି ମେଳା 2022 ଉଦ୍ଘାଟିତ ହୋଇଛି। କେନ୍ଦ୍ର ଜନଜାତି ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଲୋକମେଳା ସମେତ ଜାତୀୟ ସ୍ତରର କୃଷି ପ୍ରଦର୍ଶନକୁ ଉଦ୍ଘାଟନ କରିଛନ୍ତି। ଜନଜାତି ସମ୍ପ୍ରଦାୟ ଦ୍ୱାରା ପ୍ରସ୍ତୁତ ବନ୍ୟଜାତ କୃଷି ଓ ପାରମ୍ପରିକ ସାମଗ୍ରୀର ଷ୍ଟଲ୍ ମଧ୍ୟ ପଡ଼ିଛି। ଅଣଲାଭକାରୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ନେଇ ସମ୍ଭାବନା। ଆଗରୁ 6 ଜିଲ୍ଲା ସ୍ପର୍ଶ କରି ସୁପ୍ତ ହୋଇ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ବାକି 24 ଜିଲ୍ଲାରେ ପ୍ରବେଶ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହା ଘୋଷଣା କରାଯାଇଛି। ଆସନ୍ତା 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।